ବହୁ ପ୍ରତୀକ୍ଷାର ଅବସାନ ଘଟେ ତ ଏବେ ଆସିଛି ବିଏସ୍ଏନ୍ଏଲ୍। ତ ପ୍ରାଇଭେଟ୍ ଟେଲିକମ୍ ସେକ୍ଟର ଯେତେ ସବୁ ଅଛନ୍ତି ଆମର ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ, ତ ସେମାନେ ସବୁ 4G already ଲଞ୍ଚ କରିଦେଇଥିଲେ ବହୁତ ଦିନ ଆଗରୁ। ଆମେ ସେମାନଙ୍କ 4G ସେବା ବ୍ୟବହାର କରୁଥିଲେ। ତ ଏବେ ପାଳି ପଡ଼ିଛି ବିଏସ୍ଏନ୍ଏଲ୍, ତ ଭାରତ ସଞ୍ଚାର ନିଗମ ଲିମିଟେଡ଼୍, ଯିଏକି ଗଭର୍ଣ୍ଣମେଣ୍ଟର, ତ ଆପଣ ସମସ୍ତେ ଜାଣିଥିବେ। ତ ସେ ଅଲରେଡ଼ି ତା'ର ଷ୍ଟାର୍ଟ କରିଛି ତ 4G plan. ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ 4G ପ୍ଲାନ୍କୁ ଆପଣ ଆପଣେଇବା ପାଇଁ ହେଲେ ତ ଆପଣଙ୍କୁ 20 ଟଙ୍କା, ମାତ୍ର 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ତା ବିଷୟରେ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସିଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓର ନ୍ୟୁଜ୍ ଆପଣ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଅପେକ୍ଷା କରିଥିବେ ବିଏସ୍ଏନ୍ଏଲ୍ 4G କେବେ ଆସିବ। ତ ବହୁତ ଦିନ ସମସ୍ତଙ୍କ ମନ ଇଣ୍ଟରେଷ୍ଟ ଥିଲା କି ଅଲଗା ସବୁ ପ୍ରାଇଭେଟ୍ ସେକ୍ଟର ବାଲା, ତ ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ଜିଓ ହେଉ, ତ ସେମାନେ ସମସ୍ତେ 4G ସେବା ଲଞ୍ଚ କଲେ ଆଉ ତାଙ୍କ 4G ବି ଆମେ ବ୍ୟବହାର କରୁଛେ। ତ ବିଏସ୍ଏନ୍ଏଲ୍ ଗଭର୍ଣ୍ଣମେଣ୍ଟର ହେଇକିରି ଭାରତ ସଞ୍ଚାର ନିଗମ ଲିମିଟେଡ଼, ତ ସିଏ କ'ଣ ପାଇଁ 4G plan ଆଣିନି? ତ ତା ତ କ'ଣ ପାଇଁ ସେ ଆଣିନଥିଲା। କିନ୍ତୁ ଏବେ ଆପଣମାନେ ଜାଣି ରଖନ୍ତୁ କି ବିଏସ୍ଏନ୍ଏଲ୍ ବର୍ତ୍ତମାନ ତା'ର 4G ସେବା ଲଞ୍ଚ କରିଦେଇଛି, ଯେଉଁଟାକି ଫାଷ୍ଟ କେରଳରେ ତା'ର 4G ସେବା ଆରମ୍ଭ କରିଦେଇଛି। ତ କେରଳରୁ ଫାଷ୍ଟ ଏ ସେବା ଷ୍ଟାର୍ଟ ହେଇଛି, 4G ସେବା। ତ ଆପଣ ବି ଆପଣଙ୍କ ସିମ୍କୁ 4G କରିପାରିବେ ମାତ୍ର 20 ଟଙ୍କା ଖର୍ଚ୍ଚ କରି। ତ ଯାହା ବି ଆପଣଙ୍କ 2G, 3G SIM ଅଛି, ତାକୁ ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସକୁ ଯାଇକରି ଆପଣ 4Gର ସିମ୍ କିଣିକରି, ତ 20 ଟଙ୍କା ଯାହାର ପ୍ରାଇସ୍ ରଖାଯାଇଛି 20 ଟଙ୍କା, ମାତ୍ର 20 ଟଙ୍କାରେ ଆପଣ ଆପଣଙ୍କ ବିଏସ୍ଏନ୍ଏଲ୍ 3G ସିମ୍କୁ 4G କରିପାରିବେ। ତ ଯେମିତିକି ଆପଣ ସମସ୍ତେ ଜାଣିଥିବେ କି ଟ୍ରାଇର ତ ଅପଲୋଡ଼ ସ୍ପିଡ଼ ଗଲା ମାସରେ ସମସ୍ତଙ୍କ ରେକର୍ଡ଼ କରାଯାଇଥିଲା, ଯେଉଁଟାକି ଥିଲା 9.2 Mbps, ଯେଉଁଟାକି ଜିଓର ଥିଲା। ତ ଆଉ ଆଇଡ଼ିଆର ଥିଲା 5 Mbps, ଯେଉଁଟାକି ଅପଲୋଡ଼ ସ୍ପିଡ଼ ଥିଲା। ତାପରେ ସେଇ ମାସର ଡାଉନଲୋଡ଼ ସ୍ପିଡ଼ ଥିଲା ଜିଓର ସବୁଠାରୁ ହାଏଷ୍ଟ, ତ ଯେଉଁଟାକି ହେଲା 24.6 Mbps speed. ତ ପୂର୍ବରୁ ଏସବୁ ରେକର୍ଡ଼ ଆମକୁ ମିଳିସାରିଥିଲା। ତ ଆପଣ ସମସ୍ତେ କଥା ଜାଣିଥିବେ, ନାଗପୁର ଆଉ କେରଳରେ ତ ବିଏସ୍ଏନ୍ଏଲ୍ 4G ସେବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଲକ୍ଷ୍ୟ ରଖାଯାଇଛି କି ପାଖାପାଖି 6 ମାସ ଭିତରେ ଏହାର ପୁରା 4G network ତ ଇଣ୍ଡିଆ ସାରା ସବୁଆଡ଼େ କଭରେଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ବହୁତ ଇଣ୍ଟରେଷ୍ଟିଂ ପ୍ଲାନ୍ ସହିତ ଆସିବ ବିଏସ୍ଏନ୍ଏଲ୍ ଏଇ 4G ସେବା। ତ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ କି ବିଏସ୍ଏନ୍ଏଲ୍ର କେମିତି କ'ଣ ପ୍ଲାନ୍ ଆସୁଛି। ତ 4G plan ଆସିଛି ମାନେ ଯାହାହେଲେ ବି ତା'ର ଯେତିକି ବି କିଛି ରିଚାର୍ଜ ଅଛି, ତ ତା ଉପରେ ନିଶ୍ଚୟ କିଛି ପ୍ରଭାବ ପଡ଼ିବ, ପ୍ଲାନ୍ କିଛି ନା କିଛି ବଦଳା ବଦଳି କରାଯିବ। ତ ବର୍ତ୍ତମାନ ତ ସବୁଠୁ ଭଲରେ ଅଛି ଜିଓ। ତ ଜିଓ ଆମକୁ ସୁବିଧା ବି ଦେଉଛି, ନାନୋ ଟେକ୍ନୋଲୋଜି, ସରି, ମିମୋ ଟେକ୍ନୋଲୋଜି ମଧ୍ୟ ଆସିବାର ଅଛି। ତ ଜିଓ ପରେ ଏବେ ଆଣିଛି ବିଏସ୍ଏନ୍ଏଲ୍ ଆଣିଛି 4G ସେବା। ତ ଦେଖାଯାଉ କାହାର 4G ସେବା କେତେ ସ୍ପିଡ଼ ରହୁଛି। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏଇ ନ୍ୟୁଜ୍ ଆପଣଙ୍କ ପାଇଁ। ତ ଯଦି ଆପଣ ବିଏସ୍ଏନ୍ଏଲ୍ 4G ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ତ ଆପଣ ସେଇ ଲିଙ୍କ୍ ଯାଇକି ଆପଣ ଏ ୱେବସାଇଟ୍କୁ ଆସିକରି ତ ବହୁତ ହି ସାରା ନ୍ୟୁଜ୍ ଆପଣ ଦେଖିପାରିବେ ବିଏସ୍ଏନ୍ଏଲ୍ ବିଷୟରେ। ତ ଆଉ ବହୁତ ସବୁ କହିଲା ବେଳକୁ ଫ୍ରେଣ୍ଡସ୍ ବହୁତ ସାରା ଟାଇମ୍ ହେଇଯିବ। ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯଦି ଆପଣ 4G ସେବା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ, ଆପଣ ଲିଙ୍କ୍ ଓପନ୍ କରିପାରିବେ। ନହେଲେ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିଦେବେ ଆଉ ବିଏସ୍ଏନ୍ଏଲ୍ 4G ଲଞ୍ଚ ତ ଲେଖିକି ଆପଣ ସର୍ଚ୍ଚ କରିଦେବେ। ବହୁତ ସାରା ୱେବସାଇଟ୍ ଅଲରେଡ଼ି ଏ ନ୍ୟୁଜ୍ ଉପରେ ଅପଡ଼େଟ୍ ଦେଇ ସାରିଲେନି, ତ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ନୂଆ ନୂଆ ଟିପ୍ସ, ଟେକ୍ନିକାଲ୍ ଭିଡ଼ିଓ ସବୁ ଜାଣିବା ପାଇଁ, ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେଇଥିବ। ରଖୁଛି, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ।